କଟକ ଜିଲ୍ଲା ବାଙ୍କିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 1970 ମହିଳା ଏବଂ ଭିନ୍ନକ୍ଷମଙ୍କୁ କାର୍ଡ ଦିଆଯାଇଛି।
ଗ୍ରାମ ମାଟିରେ ତାଙ୍କ ଜନ୍ମସ୍ଥାନରେ ପହଞ୍ଚିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜି ଏ ପବିତ୍ର ଦିବସରେ ବାଙ୍କି ଉପଖଣ୍ଡରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କାର୍ଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଭଦ୍ରକ ଚାନ୍ଦବାଲି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଚାନ୍ଦବାଲି ବିଧାୟକ ଯୋଗଦେଇ ତେନ୍ତୁଳିଡିହି ଏବଂ ଭୂଇଁବୃତ୍ତି ପଞ୍ଚାୟତରେ କାର୍ଡ ବଣ୍ଟନ କରିଥିଲେ। ଏହାସହିତ ବିଏସ୍କେୱାଇ କାର୍ଡର ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ତେନ୍ତୁଳି ଗ୍ରାମ ପଞ୍ଚାୟତରେ ତ ପାଖାପାଖି 1800ରୁ ଏବଭ ଲୋକ ଇଏ ସ୍ୱାସ୍ଥ୍ୟ କାର୍ଡ଼ରେ ଉପକୃତ ହେବେ। ଇଏ ଆଜ୍ଞା ଗରିବ ଲୋକଙ୍କ ପାଇଁ ଏକ ମହତ୍ଵ ଉଦ୍ଦେଶ୍ୟ, ଯାହାକି ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ।
ଭଦ୍ରକ ଧାମନଗର ବ୍ଲକ ସାହସପୁରଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଅନେକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ବିଜେପି ଦଳର କିଛି କର୍ମ ଆମକୁ ଭଲ ଲାଗିଲା ନାହିଁ। ତାର କାରଣ ଦୁର୍ନୀତିଗ୍ରସ୍ତ ହୋଇଗଲେ ପଞ୍ଚାୟତଠୁ ବ୍ଲକ ଲେବୁଲ ପର୍ଯ୍ୟନ୍ତ। ବିଧାୟକ ଯେତେବେଳେ ଏଠୁ 2014ରେ ଜିତିକି ଗଲେ, ତେଲ ଦରଦାମ ଉପରେ ଆପଣ ଜାଣିଥିବେ ମୋଦି ସରକାର କ'ଣ କଲେ। ତା ଭିତରୁ ଆମମାନଙ୍କୁ କିଛି ଖରାପ, ବହୁତ ଜିନିଷ ଖରାପ ଲାଗିଲା। ଯେହେତୁ ଆମେ ଦଳରେ ଅସନ୍ତୁଷ୍ଟ ହେଲୁ, ତାଙ୍କ ଚରିତ୍ର ଆମକୁ ଭଲ ଲାଗିଲାନି, କାର୍ଯ୍ୟକ୍ରମ ଭଲ ଲାଗିଲା ନାହିଁ। ସେଥିପାଇଁ ଆମେ ନବୀନ ପଟ୍ଟନାୟକ ନେତୃତ୍ୱରେ ସାମିଲ ହେଲୁ।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର କୁଳିଆଡିଆ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କଲା ଚାନ୍ଦବାଲି ତହସିଲ ପ୍ରଶାସନ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରୁ ଅବରୋଧମୁକ୍ତ ହୋଇଛି ନାଳ। ଜେସିବି ଲଗାଇ ପାଣି ନିଷ୍କାସନ ବାଟ ଅବରୋଧମୁକ୍ତ କରିଛନ୍ତି ତହସିଲଦାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଶିକ୍ଷକଙ୍କ ପଦବୀ ପୂରଣ ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଭଦ୍ରକ ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତରେ 5ଟି ନୂତନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଧାମନଗର ବିଧାୟକ ବିଷ୍ଣୁ ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା କରାଯାଇଥିଲା।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତବର୍ଷରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖାଗଲାଣି ଆଉ ଦେଖାଯିବ ମଧ୍ୟ। ତାର ପ୍ରମାଣ ଆପଣ ଦେଖିବେ, ଭବ୍ୟ କାଶୀ ଦିବ୍ୟ କାଶୀ ଯେମିତି ଗତକାଲି ଉଦଯାପନ ହେଇଛି, ଠିକ୍ ସେଇଭଳି ଭାରତବର୍ଷ ସବୁ ଜାଗାରେ ଏଇଭଳି ବିକାଶର ଧାରା ପ୍ରବାହିତ ହେବ, ବିକାଶର ଗଙ୍ଗା ମନ୍ଦାକିନୀ ଏଠି ପ୍ରବାହିତ ହେବ, ଏଥିରେ ସନ୍ଦେହ ନାହିଁ।
କଟକ ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍ ସେକ୍ଟର 7 ସମ୍ମୁଖରେ ସିଡିଏ ଅଞ୍ଚଳବାସୀଙ୍କ ଧାରଣା। ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଦାବି ହୋଇଛି। ଆବର୍ଜନାରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ବିଭିନ୍ନ ସମସ୍ୟା ଉପୁଜୁଥିବା କହିଛନ୍ତି ଅଞ୍ଚଳବାସୀ।
ଏଇଟା ଆକ୍ଚୁଆଲି ବିକ୍ଷୋଭ ନୁହେଁ, ଆମେ ଅତି ଅତିଷ୍ଠ। ଏ ଏଣ୍ଟାୟାର ଏରିଆରେ ଆପଣମାନେ ଏବେ ଠିଆ ହେଇଛନ୍ତି, ଦେଖନ୍ତୁ ଫାଉଲ୍ ସ୍ମେଲିଂ କେମିତି ଆସୁଛି। ସୋ ଆର ନିରାକରଣ ପାଇଁ ଅନ୍ୟ କିଛି ଉପାୟ ନାହିଁ। ଆମେ ସରକାରଙ୍କୁ ଜଣେଇଲୁ, ବାରମ୍ବାର ଜଣେଇଛୁ, ଏବେ ଆଉ ଥରେ ଜଣାଉଛୁ। ଏଇଟାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି, କାହିଁକିନା ହେଲ୍ଥ ପାଇଁ, ଅନ୍ୟ କୌଣସି ପଲିଟିକାଲ ରିଜନ୍ ନାହିଁ କି ଅନ୍ୟ କୌଣସି ଆମର କାରଣ ନାହିଁ। ଯଦି ଆମର ଯେଉଁମାନେ ଆର ପ୍ରତିଷ୍ଠାତା, ସେମାନେ ଯଦି ଏଠି 2-3 ଦିନ କଣ୍ଟିନ୍ୟୁଅସଲି ରହିପାରିବେ, ଆମେ ଆମ ଧାରଣା ଛାଡ଼ିଦେବୁ।
ଅଙ୍ଗନବାଡ଼ି କର୍ମୀଙ୍କ ବହିଷ୍କାର ଦାବିରେ ରାୟଗଡ଼ା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାମନଗୁଡ଼ା ବ୍ଲକ ନାରାୟଣଗୁଡ଼ା ଗାଁର ଅଙ୍ଗନବାଡ଼ି କର୍ମୀ ମନମୁଖୀ କାର୍ଯ୍ୟ କରୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏନେଇ ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି ହୋଇଛି।
6 ମାସ ପୂର୍ବରୁ ଆପ୍ଲିକେସନ୍ ଦେଇଥିଲୁ CDPO ମ୍ୟାଡ଼ାମକୁ, ଉପଜିଲ୍ଲାପାଳକୁ। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ମାଆମାନଙ୍କର ଦୁଃଖ କେହି ବି ବୁଝିନାହାନ୍ତି। ତେଣୁକରି କାଲିରୁ ଆମେ ଧାରଣାରେ ବସିଛୁ। ରାତି ଶୀତ ଥଣ୍ଡାରେ ପିଲାମାନଙ୍କୁ ଧରିକି ବସିଛୁ, ହେଲେ ବି CDPO ma'am କିଛି ବି ଗୁରୁତ୍ୱ ଦେଇନାହାନ୍ତି ଆମ ପ୍ରତି।
5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ। ପଦ୍ମପୁରଠାରୁ ବାଇକ୍ ଶୋଭାଯାତ୍ରାରେ ଆସି ବିକ୍ଷୋଭ କରିଥିଲେ। ଆଗାମୀ 4 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜାଣିଛନ୍ ଆଜ୍ଞା, ଆମେ ରାଜବୁଡ଼ା ସମର କୃଷକ ସଂଗଠନରେ ନେତୃତ୍ୱ ନେଉଛୁ। ଗଲା ଧାନ ବିକ୍ରି ପ୍ରସଙ୍ଗରେ 83 ଦିନ ଧରିକରି ସବ୍ କଲେକ୍ଟର ଅଫିସରେ ଧାନ ପଡ଼ିଥିଲା। ଯଦି ଆମର କଥା ନାଇଁ ଶୁଣବେ, ଆଜି ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ଯାହା ଯାହା ଆମେ ଯେନ୍ 5ଟା ସମସ୍ୟା ନେଇକରି ଆସିଛୁ ସମାଧାନ ନାଇଁ ହେବା, ତାହେଲେ ଆଇବା ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବ୍ କଲେକ୍ଟର ଅଫିସ ପଦମପୁର ବନ୍ଦ ରହିବା।
ଆଜିଠୁ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଧାନ କିଣା। ବୀରବୀରା ଲ୍ୟାମ୍ପସ୍ ପରିସରରେ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆଜି ଜିଲ୍ଲାର 8ଟି ବ୍ଲକରେ ଧାନ କିଣା ଆରମ୍ଭ ହୋଇଛି।
ତାରିଖ 8ଟି ବ୍ଲକ ପାଇଁ ଡେଟ୍ ଫିକ୍ସ କରାଯାଇଥିଲା, ଆଉ 9ଟା ବ୍ଲକ ପାଇଁ ଆପଣଙ୍କର 20 ତାରିଖ ଫିକ୍ସ କରାଯାଇଥିଲା। ଏମାନଙ୍କ ପାଇଁ 8ଟା ବ୍ଲକ ପାଇଁ ଟୋକନ ବି ଆସିସାରିଛି।
ଆମ ସେପାରେ ମାନେ ମିଲର ଟ୍ୟାଗିଂ ହେଇସାରିଛି, ଯେଉଁଟାକ MMDF ମାଧ୍ୟମରେ ଟ୍ୟାଗିଂ ହେଇସାରିଛି। ମୁଁ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଲା, ଏପରେ ସବୁ ଜାଗାରେ ଚାଲୁ ରହିବ। FAQ ମାନେ ଧାନ ଆଣିବା ପାଇଁ ଚାଷୀଙ୍କ ସହ କଥା ହେଉଛି, କାରଣ FAQ ଧାନ ନ ଆସିଲେ ଆମେ ଯେଉଁ ଚାଉଳଟା ଦେଉ, FAQ ମାନେ ଚାଉଳ ଆମେ ପାଇବୁ।
ଆନନ୍ଦପୁରରେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଚଳିତ ବର୍ଷ ସମବାୟ ସମିତିର କର୍ମଚାରୀ ଆନ୍ଦୋଳନରତ ଥିବାରୁ ଚାଷୀଙ୍କ ଧାନ ବିକ୍ରି ସମସ୍ୟା ହୋଇଛି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଏ ବର୍ଷ ବି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସିଜିନ୍ ଆରମ୍ଭ ହୋଇଯାଇଛି। ଯେହେତୁ ଅରିଜିନାଲି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେଉଁମାନେ କରୁଥିଲେ ସୋସାଇଟିର ଷ୍ଟାଫ୍ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ତ ଆମେ ଗୋଟେ ଅଲ୍ଟରନେଟିଭ୍ ମେକାନିଜିମ୍ ତିଆରି କରିଛୁ, ଯେଉଁଟାକି ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଚାଷୀମାନଙ୍କଠୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସ୍ମୁଥଲି କରିପାରିବୁ।
ବାଦାମବାଡ଼ି ଲିଙ୍କ ରୋଡ୍ ଅଞ୍ଚଳରେ ଉଠା ଦୋକାନୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ। କଟକ ମହାନଗର ନିଗମ ଏବଂ କମିଶନରେଟ୍ ପୋଲିସ ଅଯଥା ଜରିମାନା ଆଦାୟ କରୁଥିବା ଅଭିଯୋଗ ଆଣିଛି କଟକ ଉଠା ଦୋକାନୀ ସଂଘ। ଏନେଇ ସଂଘ ପକ୍ଷରୁ ମଧୁପାଟଣା ସ୍ଥିତ ଏସ୍ସିବିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା।
ରାସ୍ତା ଏନକ୍ରୋଚ୍ କରିବୁ ନାହିଁ ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ଯେଉଁ ଲାଇନ୍ରେ ଅଛନ୍ତି ବସିବେ। ପୁଲିସ ମଧ୍ୟ ଫାଇନ୍ କାଟିବ ନାହିଁ ଏବଂ ସେମାନଙ୍କ ଉପରେ ଜୁଲୁମ କରିବ ନାହିଁ, କାରଣ ଏଇ ଯେଉଁ ଗରିବ ଦୋକାନୀମାନେ, ଉଠା ଦୋକାନୀମାନେ ବସିଛନ୍ତି, ସରକାରଙ୍କ ଦ୍ୱାରା ସେମାନେ ସ୍ୱୀକୃତିପ୍ରାପ୍ତ, ତାଙ୍କର ଆଇଡେଣ୍ଟି କାର୍ଡ଼ ଅଛି। ତେଣୁ ତାଙ୍କୁ ହଇରାଣ ନ କରିବା ପାଇଁ ଆଜି ଆମେ ଦାବିପତ୍ର ଦେଇଥିଲୁ। ସେ ଦାବିପତ୍ରକୁ ସେମାନେ ମାନି ନେଇଛନ୍ତି ପୋଲିସ।
ଯାଜପୁର ଦଶରଥପୁର ବ୍ଲକ ଡାହାନହତା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବିଭିନ୍ନ ପଞ୍ଚାୟତର ହଜାର ହଜାର କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ ଏବଂ ବିଶେଷ କରିକି ଆମ ଯାଜପୁର ବିଧାନସଭାର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯାଜପୁରକୁ ଯେଉଁ ବିକଶିତ କାର୍ଯ୍ୟକ୍ରମ ସେ ଆଗକୁ ନେଇଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ଆଜି କଂଗ୍ରେସ ଏବଂ ବିଜେପି ବଜରଙ୍ଗ ଦଳ ଛାଡ଼ି ଦୁଦୁରାଣ୍ଟା ପଞ୍ଚାୟତରୁ, ଚମ୍ପେଇପାଳ ପଞ୍ଚାୟତରୁ ଏବଂ ଅବଶିଷ୍ଟ ଅନ୍ୟାନ୍ୟ ପଞ୍ଚାୟତରୁ ବହୁ ସଂଖ୍ୟକ କର୍ମୀ ଆସିକି ମିଶିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରାଯାଇଥିବା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବା ପରେ ଡ୍ରାଇଭରଙ୍କ ମହଲରେ ଖୁସିର ଲହରୀ। ଏନେଇ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା। ବିଭିନ୍ନ ଛକରେ ସଂଘର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରେ ପାଇଖାନା ଟଙ୍କା ହଡ଼ପ ଅଭିଯୋଗ। ପୋଇନ୍ତଳା ବ୍ଲକ ପଡ଼ିଆବାହାଲରେ ମୃତ ବ୍ୟକ୍ତିଙ୍କ ନାଁରେ ବିଲ୍ ଉଠାଇବା ଘଟଣାର ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି।
ତେଲା ବ୍ଲକର ଗୋଟେ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଟଏଲେଟ୍ର ପ୍ରୋବ୍ଲେମ୍ ହେଇଛି, ମାନେ ଘୋଟାଲା ହେଇଛି। ତ ତାକୁ ତାର ଜେନ୍ୟୁନେସ୍ ଜାଣିବା ପାଇଁ ଆମର ଯେହେତୁ ଇନଫର୍ମେସନ୍ ଆସିଲା, ଆମେ ଏଇ 102 ନମ୍ବର ରୁମ୍ଟାକୁ ସିଲ୍ କରିକି ତଦନ୍ତ କରୁଛୁ। ଆଉ ଗୁଡ଼ାଏ ଡକୁମେଣ୍ଟ ସେଠି ଆମେ ମିଳୁଛି, ଆମେ ତାକୁ ଆମର ଇନକ୍ୱାରି ପରିସରଭୁକ୍ତ କଣା ହେଇଛି।
ଭଦ୍ରକ ଜିଲ୍ଲା ପରିସଂଖ୍ୟାନ କାର୍ଯ୍ୟାଳୟରେ କାର୍ଯ୍ୟରତ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ସୋନପୁର ଡେପୁଟେସନରେ ପଠାଯାଇଛି, ଯାହାକୁ ବିରୋଧ କରିଛନ୍ତି ଦିବ୍ୟାଙ୍ଗ ଧ୍ରୁବ ପାଣିଗ୍ରାହୀଙ୍କ ପରିବାର। ଜାଣିଶୁଣି ଆକ୍ରୋଶମୂଳକ ଭାବେ ତାଙ୍କୁ ପଠାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ପଳସା ପଞ୍ଚାୟତ ନଛିପୁର ହାଇସ୍କୁଲର ତିନିଦିନିଆ ରୌପ୍ୟ ଜୟନ୍ତୀ ସମାରୋହ ପାଳିତ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀ, ଭଦ୍ରକ ସାଂସଦ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଆନନ୍ଦପୁର ଉପଖଣ୍ଡର ଆଦିବାସୀ ଅଧ୍ୟୁଷିତ ବୁଢ଼ୀକୁଦ ଗାଁର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ଗ୍ରାମବାସୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇଥିଲା। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଖୋର୍ଦ୍ଧା ବାଟମଙ୍ଗଳା ପରିସରରେ ଅଲ୍ ଓଡ଼ିଶା ଏପିଏସ୍ ଆସୋସିଏସନର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ପେନ୍ସନ୍ ବୃଦ୍ଧି ସହିତ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ଭଳି 3 ଦଫା ଦାବି ହୋଇଛି। ଏ ସମ୍ମିଳନୀରେ 200ରୁ ଅଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଏ ବୈଠକର ଉଦ୍ଦେଶ୍ୟ ହେଉଛି ଆମର ସ୍ୱଳ୍ପ ବେତନଭୋଗୀ ପେନ୍ସନର୍ସ ମାନେ, ସ୍ୱଳ୍ପ ପେନ୍ସନର୍ସ ଭୋଗୀମାନଙ୍କ ପାଇଁ ସରକାରଙ୍କ ଠାରେ ଆମର ଯେଉଁ ଦାବି ରହିଛି ତାକୁ ଆମେ ହାସଲ କରିବା ଏବଂ ଯଥାଶୀଘ୍ର ସରକାର ଏଇ ଯେଉଁ ପରିଣତ ବୟସର ସିନିୟର ସିଟିଜେନ୍ ମାନଙ୍କର ଦୁର୍ଦ୍ଦଶା ହୃଦୟଙ୍ଗମ କରି ସେମାନଙ୍କ ପାଇଁ ପେନ୍ସନ୍ଟା ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିବେ, ଏହା ହିଁ ଆମର ଲକ୍ଷ୍ୟ।
କନ୍ଧମାଳ ଜିଲ୍ଲା ରାଇକିଆରେ ମହାଲକ୍ଷ୍ମୀଙ୍କ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ। କୋଭିଡ କଟକଣା ପାଇଁ 2 ବର୍ଷ ହେଲା ମାଙ୍କ ପୂଜା ବନ୍ଦ ରହିଥିଲା। ଚଳିତ ବର୍ଷ ପୂଜା ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଯାଜପୁର ଷଠିପୁର ନିକଟ ମା ବାଗେଶ୍ୱରୀଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଯଜ୍ଞ ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ଏକ ମେଳାର ଆୟୋଜନ ମଧ୍ୟ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା, ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ, ମଧ୍ୟାହ୍ନ ଭୋଜନ ଗୃହ ଏବଂ ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ବରିଗାଁରେ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ଟଙ୍କା ଟିମ୍କୁ ହରାଇ ନଦୁଆ ଟିମ୍ ବିଜୟ ହୋଇଛି। 7 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ କଟା ଅଭିଯାନ ଜାରି। ଫିରିଙ୍ଗିଆ ଥାନା ଭୃଙ୍ଗିଯୋଡ଼ି ପଞ୍ଚାୟତରେ 175 ଏକର ଜମିରେ ଗଞ୍ଜେଇ ଗଛ କଟାଯାଇଛି, ଯାହାର ମୂଲ୍ୟ 17 କୋଟିରୁ ଅଧିକ ହେବ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଉପଦ୍ରବ। ବନବୀର, କୁମୁଳାବାହାଳି ଏବଂ ଗୋପୀନାଥପୁର ଗାଁରେ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 33 ଦାଦନ ଶ୍ରମିକ ଉଦ୍ଧାର। ହାଇଦ୍ରାବାଦକୁ ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ଉଦ୍ଧାର କରିଛି ପୋଲିସ। ସେମାନଙ୍କ ମଧ୍ୟରେ 13 ଜଣ ପୁରୁଷ, 13 ଜଣ ମହିଳା ଏବଂ 7 ଜଣ ଶିଶୁ ଥିବା ଜଣାପଡ଼ିଛି। ବୌଦ୍ଧ କଣ୍ଟାମାଳ ବ୍ଲକ କୁଲୁତାଜୋର ପଞ୍ଚାୟତରେ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ। କଣ୍ଟାମାଳ ବିଧାୟକ ଯୋଗଦେଇ ଜଙ୍ଗଲ ଜମି ଅଧିକାର ଅଧିନିୟମ ଅନୁଯାୟୀ 24 ଜଣଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଏ ପଟ୍ଟା ଆଧାରରେ ହିତାଧିକାରୀ ସେ 50 ଦିନ କାର୍ଯ୍ୟ ଦିବସର ଲାଭ ପାଇପାରିବେ ବୋଲି ବିଧାୟକ କହିଛନ୍ତି। କଟକ ଜିଲ୍ଲା ଗରୁଡଙ୍ଗା ପଞ୍ଚାୟତ କାର୍ଯ୍ୟାଳୟରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏ ପଞ୍ଚାୟତରେ ମୋଟ 600 ଲୋକଙ୍କୁ କାର୍ଡ ଦିଆଯାଇଛି।
ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ ହେଉଛି, ଏଇଟା ଗୋଟେ ନବୀନ ପଟ୍ଟନାୟକ ମହୋଦୟଙ୍କର ବହୁତ ବଡ଼ ଭଲ ପ୍ରୟାସ। ଏଥିରେ ବହୁତ ଗରିବ ଲୋକ ଯେଉଁମାନେ କି ନିଜର ଜୀବନକୁ ଠିକ୍ ଭାବରେ ରୋଗାଶ୍ରୟ ଅବସ୍ଥାରେ କରିପାରୁନାହାନ୍ତି, ଚିକିତ୍ସା ହେଇପାରୁନାହାନ୍ତି, ଏବଂ ଏଇ କାର୍ଡ଼ ଦ୍ୱାରା ସେମାନଙ୍କୁ କିଛି ପଇସା ସହଯୋଗ ମିଳିବ ଏବଂ ସେମାନେ ଏଥିରେ ବହୁତ ଉପକୃତ ହେବେ।
କେନ୍ଦୁଝର ଯୋଡ଼ା ବ୍ଲକ କରନସାହି ନିକଟରେ ଥିବା ମଦ ଦୋକାନ ସ୍ଥାନାନ୍ତର ଦାବି। ଜାତୀୟ ରାଜପଥ ନିକଟରେ ମଦ ଦୋକାନ ଥିବାରୁ ବିଭିନ୍ନ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ସ୍ଥାନାନ୍ତର ନହେଲେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଇ ଲିଖିତ ଭାବେ ଅଭିଯୋଗ ଦେଇଥିଲୁ, ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ କେଉଁଝରକୁ ଲିଖିତ ଅଭିଯୋଗ ଦେଇଥିଲୁ ଯେ ଗାଁରେ ଆମର ଯେଉଁ ପ୍ରୋବ୍ଲେମ୍ ଅଛି, ଏଠି କାଉଣ୍ଟର ହେବା ଦ୍ୱାରା ଏ ଜଙ୍ଗଲ ବିଲ ପଡ଼ିଆ ସବୁ ଜାଗାରେ ମଦ ବୋତଲ ଭାଙ୍ଗି ପଡ଼ିଛି ଏବଂ ଏ ଅଞ୍ଚଳରେ ଲୋକମାନେ ଯିବା ଆସିବା ପାଇଁ ଅନେକ ହୀନସ୍ତା ହେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ବଜାରରୁ 3 ବାଂଲାଦେଶୀ ବାବା ଅଟକ। ଭିକ୍ଷାବୃତ୍ତି କରୁଥିବା 3 ନାଗା ବାବାଙ୍କୁ ଚୋର ସନ୍ଦେହରେ ଅଟକ ରଖି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସେମାନଙ୍କ ନିକଟରୁ ଏକାଧିକ ପରିଚୟପତ୍ର ମିଳିଛି। କଟକ ବେଳେଶ୍ୱର ସ୍କୁଲରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି।
ଓଡ଼ିଶାର ଜନସାଧାରଣମାନଙ୍କ ପାଇଁକି ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ ସମସ୍ତଙ୍କ ପାଇଁ ପ୍ରଚଳିତ କରିଛନ୍ତି। ଏହାଦ୍ୱାରା ଲୋକମାନେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବାରେ ସେମାନେ ଠିକ୍ସେ ହେଇପାରୁନଥିଲେ, ଚିକିତ୍ସିତ ହେଇପାରୁନଥିଲେ, ଅର୍ଥ ଅଭାବ ରହୁଥିଲା, ମାଆମାନଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷମାନଙ୍କ ପାଇଁକି 5 ଲକ୍ଷ ଡାଇରେକ୍ଟ ବେନିଫିଟ୍। ଏଇଟା ହେଲ୍ଥ ଆସ୍ୟୁରାନ୍ସ ଏକ ପ୍ରକାର, ଏଇଟା ATM, health ATM କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଏହି ଅବସରରେ ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଥିଲା।
କ୍ୟାମ୍ପସରେ ନୃତାଙ୍ଗ ପଞ୍ଚାୟତ ଓ ଆଖପାଖ ଆନ୍ଦପୁର ପଞ୍ଚାୟତ ଓ ଜଳେଶ୍ୱରପୁର ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିଥିଲୁ।
କଟକ ନରସିଂହପୁର ବ୍ଲକର 5ଟି ରୂପାନ୍ତରିତ ଅନନ୍ତ ନାରାୟଣ ହାଇସ୍କୁଲର ଉଦ୍ଘାଟନ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଉଦ୍ଘାଟନ କରିବା ସହିତ କ୍ଲାସରୁମ୍ ବୁଲି ଦେଖିଥିଲେ। ଏହି ସ୍କୁଲ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ସହାୟକ ହେବ ବୋଲି ବିଧାୟକ କହିଛନ୍ତି।
ରାଜ୍ୟରେ ଥିଲାବେଳେ ନବୀନ ବାବୁଙ୍କ ଅନୁମୋଦନରେ ସେତେବେଳେ ଇନ୍ସୁରାନ୍ସ ସ୍କିମ୍ ଥିଲା ଲକ୍ଷେ ଟଙ୍କା, ଏବେ ଆସୁରାନ୍ସ ନିଶ୍ଚିତ କରାଯାଇଛି ନବୀନ ବାବୁଙ୍କ ଦ୍ୱାରା। ସେଇଥିପାଇଁ ଆମେ ତାଙ୍କୁ କୃତଜ୍ଞତା ବଧେଇ ବଡ଼ମ୍ବାବାସୀ ଜଣାଉଛୁ। ଏବଂ ୟା ସାଙ୍ଗରେ ମଧ୍ୟ ତାଙ୍କରି ଯେଉଁ ପ୍ରସ୍ତୁତ ଯୋଜନା ସ୍ମାର୍ଟ ଉଚ୍ଚ ବିଦ୍ୟାଳୟ, ଯେଉଁଟା ରୂପାନ୍ତରୀକରଣ 5T ଅଣ୍ଡରରେ ଯେଉଁ ରୂପାନ୍ତରୀକରଣ ବିଦ୍ୟାଳୟ 45 ଲକ୍ଷ ଟଙ୍କାର ଆଜି ଇଏ 55 ବର୍ଷର ଉଚ୍ଚ ବିଦ୍ୟାଳୟ ଶୁଭାରମ୍ଭ କରାଗଲା।
ବିଭିନ୍ନ ଦାବି ନେଇ କୁଚିଣ୍ଡା ଲୋକମୁକ୍ତି ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଲୋକମୁକ୍ତି ସଂଗଠନ ବାମରା ବ୍ଲକ ଆଜି ଗୋଟେ ର୍ୟାଲିରେ ଆସିକି ଆମକୁ ଦାବିପତ୍ର ଦେଇଛନ୍, ଯେନ୍ଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ରାଜ୍ୟପାଳ ଆଉ ମୁଖ୍ୟ ସଚିବ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗକେ ପଠାବା ଲାଗି ଦେଇଛନ୍। ସେଟା ଆମେ ପ୍ରପର କ୍ୱାର୍ଟରକୁ ପହଞ୍ଚେଇ ଦେବୁ। ତାଙ୍କର ଯେନ୍ ଲୋକାଲି କେତେ ପ୍ରୋବ୍ଲେମ୍ କଥା କହୁଛନ୍, ଆମେ ଆମର ଲେଭେଲରେ ସଲ୍ଭ କରିବା ଲାଗି ଚେଷ୍ଟା କରୁଛୁ।
କଟକ ଅଲ୍ ଓଡ଼ିଶା ଆମିଷ ବ୍ୟବସାୟିକ ମହାସଂଘ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ନେହେରୁପଲ୍ଲୀ କିଲଖାନାରେ ସ୍ଥାୟୀ ନାଳରୁ ପାଣି ନିଷ୍କାସନ, ପ୍ରତ୍ୟେକ ଦିନ ବର୍ଜ୍ୟବସ୍ତୁ ସଫା କରିବା ଏବଂ ଅତ୍ୟାଧୁନିକ ମାର୍କେଟ ନିର୍ମାଣ ଦାବିରେ ବିକ୍ଷୋଭ କରାଯାଇଛି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ କଟରପଡ଼ା ପଞ୍ଚାୟତରେ ଏସ୍ଏଚ୍ଜିଙ୍କ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ ଜେନା। କାର୍ଯ୍ୟକ୍ରମରେ କଟରପଡ଼ା ପଞ୍ଚାୟତର 48ଟି ଏସ୍ଏଚ୍ଜି ଯୋଗ ଦେଇଥିଲେ।
ମହିଳା ସ୍ୱୟଂ ସହାୟକ ଦଳର ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେତେ ଗୁଡ଼ିଏ ପ୍ରାୟ 48 ଗୋଟି SHG group ଆମର କଠରପଡ଼ା ପଞ୍ଚାୟତରେ ଅଛି, ସେ ଗ୍ରୁପକୁ ଆମେ ଡାକିକି ସେମାନେ କିପରି ଭାବରେ ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ତା'ର ଫାଇଦା ନେବେ।
ପାରାଦୀପରେ ଆରମ୍ଭ ହୋଇଛି ନଦୀ ଉତ୍ସବ। ବିଜୁ ମଇଦାନଠାରେ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ। ଆଜିଠୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ନଦୀ ଉତ୍ସବ।
ଆଜିଠୁ ଆମର ଜଗତସିଂହପୁର ଜିଲ୍ଲାରେ ପାରାଦୀପରେ ଆମେ ନଦୀ ଉତ୍ସବ ସେଲିବ୍ରେସନ୍ ଆରମ୍ଭ କରିଛୁ, ଯେଉଁଟା ଆମର 15 ତାରିଖରୁ 25 ପର୍ଯ୍ୟନ୍ତ ଆମର ଚାଲିବ। ଆମେ ପ୍ରତିଦିନ ବିଭିନ୍ନ ଆକ୍ଟିଭିଟିଜ୍ ଏବଂ ସେଲିବ୍ରେସନ୍ର ମହୋତ୍ସବ କରିବା ପାଇଁ ଏଇଟା ଆରମ୍ଭ କରିଛୁ। ଆଜି ଆମର ସକାଳେ ଇନଅଗୁରେସନ୍ ହେଇଛି।
ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ରାଳବ ଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ଲଡ ଆର୍ମି, ବିପଦର ବନ୍ଧୁ ଏବଂ ସାହାଯ୍ୟପ୍ରାପ୍ତ ପାଠାଗାରର ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମର ଏଇ ବ୍ଲଡ ଆର୍ମି ଗଞ୍ଜାମ ଗ୍ରୁପ ଦୀର୍ଘ 5 ବର୍ଷ ହେଲା ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛି। ତା ସହିତ ଯେକୌଣସି ସମସ୍ୟା, ଯଦି ଗୋଟେ ପିଲା ପାଠ ପଢ଼ିପାରୁନି କିମ୍ବା ପ୍ରତ୍ୟେକ ଜିନିଷର ସମସ୍ତ ପ୍ରକାର ସୁବିଧା ଲୋକଙ୍କୁ ଯୋଗାଇ ଦିଆଯାଉଛି।
ବୌଦ୍ଧ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବାଉଁଶୁଣୀଠାରେ ଦୁଇଦିନିଆ ଓଡ଼ିଶା କେୟାର ଲିଭର ସମ୍ମିଳନୀ ଉଦ୍ଯାପିତ। ସମ୍ମିଳନୀରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ସାକ୍ଷୀଗୋପାଳ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ 8ଟି ଜିଲ୍ଲାରୁ 100ଟି କେୟାର ଲିଭର ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ବଳଙ୍ଗା ମେଡିକାଲ ଗୃହର ଲୋକାର୍ପଣ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ନୂତନ ଗୃହକୁ ଲୋକାର୍ପଣ କରିଥିଲେ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ମେଡିକାଲରେ ଆମର ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ବିଲ୍ଡିଂଟା ଥିଲା, ସେ ବିଲ୍ଡିଂଟି ଆମର ଖରାପ ହେଇଯାଇଥିଲା, ତା ଡିଜାବୁଲ କଣ୍ଡିସନକୁ ଆସିଯାଇଥିଲା। ତେଣୁ ଆଜି ଆମେ ଏକ ଆମର ଯେଉଁ ମେଡ଼ିକାଲ ବିଲ୍ଡିଂ ଓପନ୍ ଯେଉଁ ଆମର ଇଏ ପାଇଁ OPD ପାଇଁ ଏବଂ ତା ସହିତ ବେଡ୍ ଲୋକମାନେ ଚିକିତ୍ସିତ ହେବା ପାଇଁ ଯେଉଁ ମେଡ଼ିକାଲ ବିଲ୍ଡିଂକୁ ଆଜି ଉଦ୍ଘାଟିତ କରିଛୁ।
ପାରାଦୀପ ନୂଆ ବଜାର ସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ବରିଷ୍ଠ ରାଜନେତା ଦାମୋଦର ରାଉତଙ୍କ 80ତମ ଜନ୍ମଦିନ ପାଳିତ। ନିଜ ପରିବାର ଏବଂ ଶୁଭେଚ୍ଛୁଙ୍କ ସହିତ ଜନ୍ମଦିନ ପାଳିଛନ୍ତି। ଅଞ୍ଚଳବାସୀ ଦାମୋଦର ରାଉତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀ ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ଋଣ ମେଳା ଅନୁଷ୍ଠିତ। ଜୀବିକା ମିଶନ ମାଧ୍ୟମରେ ମହିଳାଙ୍କୁ 6 କୋଟିର ଋଣ ଦିଆଯାଇଛି। 238 ଏସ୍ଏସ୍ଜିଙ୍କୁ ଏହି ଋଣ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ ଗୀତା ଜୟନ୍ତୀ ଅବସରରେ ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବଜରଙ୍ଗ ଦଳର ଏକ ରାଲି ବାହାରି ସହର ପରିକ୍ରମା କରିଥିଲା। ଏଥିରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ନୂଆପଡ଼ା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ା ଗାଁର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭଗବାନ ଦୁରିଆଙ୍କ ସ୍ମୃତି ସମିତି ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ।
ଜଗତସିଂହପୁର ଜିଲ୍ଲା କାନିମୂଳ ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବାଙ୍କିରେ ଜିଲ୍ଲାସ୍ତରୀୟ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଜୟନ୍ତୀ ପାଳିତ ହୋଇଛି। ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏହି ଉତ୍ସବରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ।
ଆଜି ଗୋଟେ ମାନେ ଖୁସିର ଦିବସ ଯେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ତାଙ୍କ ଜନ୍ମ ଜୟନ୍ତୀରେ ଚିଫ୍ ଗେଷ୍ଟ ହେଇକି, ଏବଂ ଆଶା କରୁଛି ଯେମିତି ପ୍ରସାର ଆଉ ଜିଲ୍ଲା ସ୍ତରରେ ହେଇଛି, ଆମେ ସବ୍ ଡିଭିଜନ ସ୍ତରରେ ମଧ୍ୟ ସେଇ ହିସାବରେ ଆମେ ମଧ୍ୟ କାର୍ଯ୍ୟ କରୁଛୁ।
କଟକ ବଡ଼ମ୍ବା ବ୍ଲକ ଅମାତିଆଠାରେ ମହାମାୟାଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ସ୍ଥାପନ ଉତ୍ସବ ଅନୁଷ୍ଠିତ। 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ପୂର୍ଣ୍ଣାହୁତି ଦେଇଥିଲେ। ନୂଆପଡ଼ା ଖଡ଼ିଆଳ ବ୍ଲକ ଚିନ୍ଦାଗୁଡ଼ାଠାରେ ଭଗବାନ ଦୁରିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଟିମ୍କୁ 30,000 ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ ରନର୍ସ ଅପ୍ ଟିମ୍କୁ 20,000 ଟଙ୍କା ପୁରସ୍କାର ଦେଇଥିଲେ।
ଆଜି ଚିନ୍ଦାଗଡ଼ରେ ଆଜି ପହଞ୍ଚି ପାରିଲୁ। ସ୍ଥାନୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସ୍ୱର୍ଗତ ଭଗବାନ ଦୁରିଆଙ୍କ ସ୍ମୃତିରେ ଏ କାର୍ଯ୍ୟକ୍ରମ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କରି ନାଁରେ ସ୍ଥାନୀୟ ଯୁବାପିଢ଼ି ଆୟୋଜନ କରିଥିଲେ। ଗ୍ରାମାଞ୍ଚଳରେ କ୍ରିକେଟକୁ ବଞ୍ଚାଇବା ପାଇଁ ଗୋଟେ ଅଦ୍ଭୁତ ପ୍ରୟାସ ଚିନ୍ଦାଗଡ଼ବାସୀ, ଚିନ୍ଦାଗଡ଼ ସ୍ପୋର୍ଟସ କ୍ଲବ ଆଜି କରିଛନ୍ତି। ଆଜିର ଯୁବାପିଢ଼ି ଅତ୍ୟନ୍ତ ଉତ୍ସାହିତ।